ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଯାଉଛି ବିଲକୁ। ଦେଖ, ଏଇଟା ରହିଲା ବାଲ୍ଟି, ଆଉ ବାଲ୍ଟିରେ ଦେଖ ଚକୋଲେଟ୍ ହୋଇଛି। ଆଉ ହେଲା ଏଇଟା କୁଟା ବିଡ଼ା। ଆଜି ବି ନେଇକି ଯାଉଛି କୁଟା ବିଡ଼ା। କାଲି ଯେଉଁ ନେଇଥିଲୁ କୁଟା, ସେଗୁଡ଼ା ସରିଗଲା। ଆଜି ପୁଣି ଗୋଟେ ନେଇକି ଯାଉଛି ତଳା ବାନ୍ଧା। ଆଜି ଟିକେ ବେଶୀ ଖରା ଲାଗୁଛି କାଲି ଅପେକ୍ଷା। ଆଜିର ଖରାଟା ପୁରା ରହିହେବ କି ନାହିଁ ବିଲରେ ଜଣା ପଡ଼ୁନି। ସମସ୍ତେ ଲଗେଇ ସାରିଦେଲେ, ଆମେ ପଛେଇ ଯାଇଛୁ। ସମସ୍ତେ ଲଗେଇ ସାରିଦେଲେଣି। ହାଇ, ସିଆଡ଼େ ଅଛି, ପାଖରେ ଲଗେଇ ଦେଇଛନ୍ତି ନା। ମୁଁ ଖାଲି ଦେଖି କହୁଛି ଯେ ସମସ୍ତେ ଲଗେଇ ସାରିଦେଲେଣି। ହେଲେ ଅଧା ଅଧା ଲଗେଇ ସାରିଛନ୍ତି, ଆହୁରି ଅଧା ଅଧା ରହିଛି। ଦେଖ, ଏଇ ଯେଉଁ ଫଙ୍କା ଫଙ୍କା ଦେଖାଯାଉଛି ବିଲ ଗୁଡ଼ା। ସାଙ୍ଗମାନେ, ଆପଣଙ୍କର ସେପଟେ ଖରାଟିଆ ଧାନ ଚାଷ ହୁଏ ନା ନାହିଁ, କମେଣ୍ଟ କରି କହିବେ। ଆମର ଏପଟେ ତ ହେଉଛି। ଆଉ ଆମର ଏପଟେ ଯେଉଁ ଖରାଟିଆ ଧାନ ଚାଷ ହେଉଛି ନା, 3 ମାସ ପରେ ଫଳ ହେଇକି ପାଚିଯାଏ। ତାପରେ କାଟା କାଟି 4 ମାସ ବେଳକୁ ସରିକରି ବିଲରୁ ଉଠେଇ ନେଇ ଆସନ୍ତି। 3 ମାସିଆ ଧାନ ସମସ୍ତେ ଦେଉଛନ୍ତି। 4 ମାସ ବେଳକୁ ବିଲରେ ପୁରା ଖାଲି ପଡ଼ିଯାଏ, ମାନେ ବିଲରୁ ସବୁ ନେଇଯାଆନ୍ତି। ଆପଣଙ୍କର ଯଦି ସେପଟେ ଚାଷ ହେଉଛି, ତାହେଲେ ଆପଣଙ୍କ ସେପଟେ କେତେ ମାସିଆ ଧାନ ଦେଉଛନ୍ତି ଖରାଟିଆ ଧାନ ଚାଷ, ସେଇଟା ବି ଆମ ସହିତ କମେଣ୍ଟ କରି ଜଣାନ୍ତୁ। ଆମ ସହିତ ଆପଣଙ୍କ ମତାମତ ସେୟାର କରନ୍ତୁ। ସାର୍, ଆଜି ଏତେ ଖରା ହେଉଛି ନା, ମୁଁ ତ ବିଲକୁ ଯାଇନି। ବିଲକୁ ଯାଉଛି ଘରୁ, ଦେଖ ସେରି ଯାଉଛି ଖରାରେ। ଦେଖନି ନା, ମଣିଷମାନେ ବେଶୀ ଘୁରିଲେ ଅଂଶୁଘାତ ହେଇଯାଏ। ତାପରେ ଯେଉଁ ହେଁସରିବା ଇଏଟା ଶକ୍ତିଟା ବାହାରକୁ ବାହାରି ଆସେ। ଏମିତି ହେଁସୁରୁଥାନ୍ତି ଲୋକମାନେ ଖରାରେ ହିଁ। ପ୍ରବଳ ଖରା ଯୋଗୁଁ ହିଁ ସେମିତି ହୁଏ। କିନ୍ତୁ ଖରା ବେଶୀ ବଢ଼ିନି, ତା ପୂର୍ବରୁ ଲଗାଣି ସରିଯିବ। ଖାଲି ଦେଖ, ଆମେ ବିଲଟା ଲଗେଇଲୁ, ଆଜି ତାର ପାଲଟି ଯାଇଛି, ଶାଗନି ଦେଖାଯାଉଛି ପୁରା। ସାୟଦ ଗୋଟେ ଦିନରେ ହିଁ ଚେର ତରିଗଲା। ହାଡ଼େ ଦେଖ ଆମର କଦଳୀ ବାଡ଼ି। କଦଳୀ ବାଡ଼ିରେ ଦେଖ କଦଳୀ ଫଳିଛି। ଗୋଟେ ଖାନ୍ଦି ତ ପାଚି ଯାଇଛି। ଏଇଠି ଯେଉଁ ଖାନ୍ଦିଟା ରହିଛି, ଏଇଟା ଦେଖ, ଏଇଟା ଦେଖ, ହଳଦିଆ ଦେଖାଯାଉଛି। ହେ ଗାଇସ୍, ତୁଇ ନାଗେଇଲେ ଯେ ମାରିଲେନି ତଳା, ବାସି ତଳା ଯେ ନାଗେଇ ଦଉଛୁ। ଆକ୍ଚୁଆଲି ନା, ବାସି ତଳା ଗୁଡ଼ା ରହିଲେ ନା କ'ଣ ହେଉଛି ନା, ପଚି ଯାଉଛି ଭିତରେ। ସେଥିପାଇଁ ଆମ ଧନ ଲଗେଇ ଦେଉଛି। ବାସି ତଳା ଗୁଡ଼ା ସରିଲେ ଟିକେ ଯାଅ, ଟିକେ ଗୋଟେ କାମ ସରିଲା ପରିକା ଲାଗିବ। ଆଉ ଆମର ବଡ଼ ଯିଏକି ଆମ ଘର ସମସ୍ତଙ୍କଠୁ ତଳା ମାରବାରେ ପୁରା ହାଇବ୍ରିଡ଼ ସ୍ପିରିଟ୍ ପୁରା, ସେଥିପାଇଁ ସେ ତଳା ମାରୁଛି। କିଏ ଚକୋଲେଟ୍ ଖାଇବୁ ବି? ଚକୋଲେଟ୍ ଆଣିଦେଇଛୁ। ଦେଖ, ମୁଁ କହୁଥିଲି ଚକୋଲେଟ୍ ଆଣିଛି। ଏଗୁଡ଼ା ଦେଖ, ବାଦାମ ଚକୋଲେଟ୍। ବଡ଼ ଆଗରେ ଦେବା। ବଡ଼ ନେ, ହଇ ଏ ନେ, ଖାଇବି ତୁ, ପରେ ମିଳିବନି। ଭାଗ ବେଳେ ଭାଗ ନେ। ଫିଙ୍ଗଳି ଫିଙ୍ଗଲି ନେ। କେ ରଖିବି ବେ? ତୁଇ ଖାଇବେନି ତାହେଲେ। ଆମ ଧନ।
ମୁଇଁ ନା ଖାଇପାରିବିନି, କାଦ ହେଇଛି। ଏତେ ଉଞ୍ଚାରେ ବସି ପାରିବିନି, ଗାଧେଇକି ଛିଡ଼ା ବି ଗିଳି ପାରୁନି। ମୋର ବସିକରି 2 ଦିନ ବେଡରେ ପଡ଼ିଯାଇଥିଲି।
ଆମର ତଳା ନେଇତେ ଆଇଛ ଯେ। ହଁ।
କାକେ ପଚାରିଲୁ? ଯିଏ ମାରିଛି ଯେ ସେଇଆ ନେଇଯା। କିଏ ଯେ ମାରିଛି ସେଇଆ ନେଇଯା। ଯେ ଆମର ମାରିଛୁ।
କାଇଁ, କିଏ କାଁ ମାରିଛି? କାଇଁ ମାରିଛି?
ବହୁତ କଷ୍ଟରେ ମାରିଛୁ ଆମେ।
ଆସ ବେ, ଖାଇତେ ଯିବା। ଆସ, ଆସ ଏବେ, ଆସ, ଖାଇ ଆସିବା। ତାପରେ ଉଠେଇବା ହେଲେ ଉଠେଇବା, ନହେଲେ ନାଗେଇବା। ଏତିକି ଉଠେଇଛୁ।
ଆସ ବେ, ବେଳା ଘୁରି ଗଲାନି, ଯିବ ନା ନାଇଁ? ଆସ। गाइस, हम जा रही हैं खाने के लिए घर। तू नहीं आएगी का? ଆଇବେ ଭାତ ଖାଇତେ? ଆସବାର ନାଇଁ, ବସି ରହିଛି। ଚଲ। ଥାଉ, ମୁଇଁ ଆସିଲେ ଭଇବି ଚ। ମୁଇଁ ଆଗରେ ଖାଇ ଆସୁ, ତାର ଭଇବି, ତୁଇ ଯା ଭଇବେ ତ। ହେଇ। ଚ ଧନ ଚ, ଏମାନେ ଦୁଇ ଜଣ ଯିମେଇନି। ସେମାନେ ହେଲା ତଳା ଭୋଇ ସାରିକି ଯିମି। ଆମେ ଖାଇକରି ଆସବା, ତାର ଭୋଇବା। ଆମେ ଖାଇକରି ଆସବା, ତାପରେ ନାଗିବା ଚ, ସେମାନେ ଭୋଇ ଦେବେ। ଗିଲାସଟା ନେଇ ଆସ। ମାହାଧର ଆଛନ୍ ମାନେ ଚୋର ବି ଆଛନ୍ ନାଇଁ ଦେବ।
ଚୋର ଆଛନ୍ ବୋଲେ ତ ମାହାଧର ଆଛନ୍।
ଶୁନଲେ? ଚୋର ଆଛନ୍ ବୋଲି ମାଣା ଧର ଆସୁଛନ୍। ଗିଲାସଟା ନେଇକରି ଆସିଲେ ହେତାନି। ହେଇ। ଦେଖ କେତେ ଜୋର ଛାଟୁଛି ଚୋଟା। ବାह ବେ। ଖାଲି ସୁରୁ ଆମ ତଳା ପିଙ୍ଗିଡ଼ି ପାରବୁ, ତୋକେ ପିଙ୍ଗିଡ଼ି ଦେବେ ନା ଟିକେ।
ବେ ବଡ଼ ସଟପୁଟରେ ମୁଇଁ ପାରବି ନା, ରେଗଡ଼ି ରେଗଡ଼ି ଆର ଗାଲେ ପିଟି ହେଲେ ପାରବି। ସେଇଟା ମୋର କାମ।
ତୋକେ ହବା ରକମ।
ସଟପୁଟରେ ଥାର୍ଡ ହେଲେ ହବ, ହେଲା।
ହାତଟା ହବା ରକମ ଉଡ଼ି ଯାଇକରି ପିଠିରେ ପଡ଼ବ ନାଇଁ କି?
ନାଇଁ, ତୁ ଡିସ୍କସରେ ହେଇଥିଲେ।
ପଡ଼ବ।
ମୁଁ ସଟପୁଟରେ ହେଇପାରିଲିନି, ତୁ ଡିସ୍କସ ହେଇଥିଲେ ନା। ମୁଁ ତ ଜାଣିଥିଲି।
ଏ କୁହ ତାକେ, ହାତଟା ପାତଳାଟା ବୋଲି ମୋର ଉଡ଼ି ଯାଇକରି ପିଠିରେ ପଡ଼ବ ନାଇଁ କି? ସଟପୁଟଟା କିଏ ମତେ ବଡ଼ଟା। ସେଟା କହିପାରୁଛୁ କି? ମୁଇଁ ତୋର ଆଡ଼େ କହୁଛୁ।
ନାଇଁ, ମୁଇଁ ସେମିତି କହିବିନି, ଭଲ ନାଇଁ। ତୁ ମତେ ଶିଖଉଛ, ମୁଇଁ ଯେଟା କହିବି, ମୁଁ ସେଟା ମୋର ମୁହଁରେ କହିବି।
ତୁ କହିପାରିବେନି।
ତୋର କଥା, ତୁ କହିସାରିଦେଲେ, ଆର୍ ମୁଇଁ
ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଏଇଟା ଦେଖ, ଆମର ଗୋଟେ ଏଇଠି ରହଡ଼ ଗଛ ଅଛି, ଅଧା ନେଇଯାଉଛୁ, ଅଧା ନେଇଯାଇଛୁ ଆଉ ଅଧା ଅଛି। ଏଇ ଦେଖ, ଜାଲ ଘେରେଇକି ରଖିଛୁ। କ'ଣ ହେଇଛି ନା, ମିଟୁ, ପାରା, ଟିଆ ଯେତେ ଚଢ଼େଇ ଅଛନ୍ତି ନା, ସବୁ ଆମର ଖାଇ ଦଉଛନ୍ତି। ସେଥିପାଇଁ ଏଇଟା ଦେଖ, ଜାଲଟା ଘେରି ଦେଇଛୁ।
କିଏ ଟିଆ?
ମୁଇଁ ବି ତ ମିଟୁ ତ ମିଟୁ। ମିଟୁଟାକେ ଆରେ କବେ ଟିଆ, ମୁଇଁ ତ ଟିଆ କେନେ କହୁଛନ୍ ମିଟୁଟାକେ।
ହଁ।
ଟିଅଂ, ଟିଅଂ। ଏଇ ଚିଡ଼େ ବୋଧେ।
ଆସ ବେ, ସେତିକି ଖାଅ।
ଲୋ ନାଇଁ ଲୋ, ସେ ଟିଆ ଟିଆ କହେ ନା, ସେ ନାଇଁ କି ତାକେ ଟିଆ କହନ୍।
ଆମେ ଯାଉଛୁ ଏବେ, ଆସ।
ମିଟୁ ଆମେ କହୁଛେ ନା, ସେ ତ ଟିଆ।
ଆସ, ଆସିଲେ ଖାଇବ, ଭୋକ ଲାଗୁଛି। ଦ୍ୱିପହର ହେଲେ ନା ବହୁତ ଜୋର ଭୋକ ଲାଗେ, ସେଥିପାଇଁ ହଁ ଯାଉଛୁ ଆମେ ଆଉ ଖାଇବା, ତାପରେ ଯାହା ହବ ଦେଖାଯିବ।
ସେ ବେଶୀ ଭିତରେ ଶୁଖି ଯାଉଛି। ବିମଲ ବିମଲ ଅଲଗା। ନାଇଁ, ହେଲା ବିମଲ ମଗର ମାର ବିମଲ କାକା। ତାପରେ ବିମଲ ହାତ ନା।
ନାଇଁ, ଇଏ ଗୋଟେ ବର୍ଷ କଣ କରିଛି, ଲଙ୍ଗଳ ମୁନରେ ବାଣି କୁଟିକିରି ବାଜିଛି ମାନେ ଶିବଲିଙ୍ଗ, ସେ ଲଙ୍ଗଳେଶ୍ୱର ହବ। ଶିବଲିଙ୍ଗ ନାଇଁ, ଲଙ୍ଗଳେଶ୍ୱର।
ନେ ୟାର, ନେ, ନେ ଛାନା ସୁରୁଡ଼ି ସିଆଡ଼େ। ବଡ଼େ ଖଟା, କି ବି ଖାଇ ସାରିପାରୁନି। କହିବେ। ମୁଁ ଏକଲା ଖାଇବି।
ସେ କୁଟାନ ତ ଖାଇଦେଲା। କି ଖାଇଲା? ସୁକା ନା? ନାଇଁ, ଏଇଟା ତ ସୁକା ତୋର।
କୁରକୁଟି। ସାଉଣ୍ଡ କହୁନ।
ନେଲେ ଲାଷ୍ଟ ଯିବ।
ଆଜିର ତରକାରୀଟା ନା ବହୁତ ଟେଷ୍ଟି ହେଇଛି ଦେଖ, ଆଳୁ ବିଲାତି କଷା।
ମୁଁ ବସେଇ ଚାର୍ଜ ସରିବ।
ଖାଅ ତ।
ନେ। ଚାର୍ଜ ସରିଲେ କହିବେନି।
ଯେଟା ହେଲେ ଦେଖିଦେନ, ସେଇଟା ହେଇଥିବ। ଯେଟା କହୁଛି ସେଇଟା ହେଇଥିବ।
ସେଠି ଦେଖନ୍ ଦେଲ ଚଟା। ଏଇଟା ଦେଖନ୍, ଦେଖ। ଏଇଠି।
ଆଉ ଥରେ ମୁଁ ବିଲକୁ ଯାଉଛି, ଗାଧେଇ ପାଧେଇକି ଖାଇ ଖୁଆ କରି ରେଡ଼ି ହେଇକି ଯାଉଛି। ସମସ୍ତେ ଚାଲିଛନ୍ତି, ମୁଁ ହିଁ ପଛେଇ ଯାଇଛି। ଆକ୍ଚୁଆଲି ମୁଁ ସବୁଦିନ ହିଁ ପଛେଇ ଯାଏ, କ'ଣ ପାଇଁ କିଏ ଜାଣି। ମୋତେ ଲାଗେ ମୋର କାମ ଗୁଡ଼ା ଟିକେ ସ୍ଲୋ ବୋଧେ ଚାଲେ, ସେଥିପାଇଁ। ଏଇଟା ଦେଖ ଆସୁଛି କି ଏଇଟା ମୋ ପଛରେ ପପୁ, ଆଉ ଜଣଙ୍କର ପୁଅ। ମୁଁ ଆସିଲା ପରେ ଟିକେ ଡାକିଦେଲି, I Pappu. ଦେଖ ଚାଲି ଆସିଲା ପପୁ। ମୁଁ କେଠି ଯାଉଛୁ କୁହ ନା, କୁହ ନା, ମୁଁ କେଠି ଯାଉଛୁ କୁହ। ବୁଲତେ କି ବିଲକୁ ଯାଉଛୁ? ହଁ, କେଠି ଯାଉଛୁ କୁହ ନା। ହଁ, କି କରତେ କୁହ ନା, ଧାନ ଲଗେଇତେ ଆୟ। ଆକ୍ଚୁଆଲି ତାଙ୍କର ବି ଲଗାଣି ହେଉଛି, ତାଙ୍କର ବି ଲଗାଣିଆ ହେଉଛି। କେତେ ଦିନ ହେଲା ମୁଁ ଥତରେ ହେଉଛି, କ'ଣ ପାଇଁ କେଜାଣି। ହଁ, ତାର କ'ଣ ଗୋଟେ ନେଇକି ଆସିଛି ଜରି। ହେଲା, ଏଇ ବର୍ତ୍ତମାନ ଧନ ଆସିନି ଆମର, ମଝିଆ ଭଣ୍ଡା ଆସିନି, ସେ ଘରେ ରହିଛି, ଘର ଜାଗିଛି। ଆଉ ବାପା, ବୋଉ, ବାବୁ ଯେଉଁ ନା ସେ ନଦୀ ପଟେ ଆମର ଯେଉଁ ବିଲ ଅଛି ନା, ସେଠି ହଳ ହେଉଛି, ତ ସେଇଠିକୁ ପାୱାର ଟେଲର ସହିତ ଯାଇଛନ୍ତି। ଆଉ ଆମ ଧନ ଘର ଯାଇଛି, ଦୋକାନଟା ଖୋଲା ଅଛି।
ଆମେ ବି ଯାଉଛନ୍ତି।
ଆଉ ଆମେ ହେଲା ଏଇଠି ଲଗେଇ, ଆମ ସୁର ବଡ଼ ଦେଖ ଆଗରେ ଆସିକି ଲଗାଉଛନ୍ତି।
ହେଇଟା ଦେଖ।
ହୁଁ।
ହେଇଟା ଦେଖ।
ହୁଁ, ହେଇଠି କିଏ ଖେଳୁଛନ୍ତି ଦେଖ ଛୁଆ ଯାକ। ବିଲକେ ଯିବେ? ଆଇ ତାହେଲେ ବାଏ। ଭଲସେ ଆଳିରେ ପଡ଼ିବେ, ଧୀରେ ଧୀରେ। ଚଲେ ନା ଟିକେ ମୋର ହେଲା କ'ଣ କହିବି, ମୁଁ ଟିକେ ପାଣି ବୋହୁଥିଲି, ଘରେ ଗାଗରା ଗୁଡ଼ାରେ ପାଣି ନଥିଲା, ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ଖାଇବାରେ ମୁଁ ଲେଟ୍ କରେ କି ପାଇଁ ନା ମୁଁ ଶୀଘ୍ର ଖାଇପାରେନି, ଶୀଘ୍ର ଖାଇବି ଯେ ତଣ୍ଟିରେ ଲାଗିବ। ଆଉ ଆମର ଟିକେ ଗାଧେଇବାର ପାଇଁ ବି ବହୁତ ଅସୁବିଧା ଏଠି। ବିଲ ଗୁଡ଼ାରେ ତ ପାଣି ଅଛି, କିନ୍ତୁ ଏଇ ଗାଧେଇବା ପାଇଁ ଆମେ ନଳକୂଅରୁ ପାଣି ଆଣିକି ଗାଧେଇଥାଉ। ସେଥିପାଇଁ ସେଇ ପାଣି ବୋହିକି ଗାଧେଇଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଆସ୍ତେ ପଛେଇ ଗଲି। ଆମ ସୁର ବଡ଼ ନାଗେଇକି ବିଲ ଗୁଡ଼ାକୁ ଅଧା କରିଦେଇଛନ୍ତି, ଆଉ ପପୁ ମୁଁ ପଛେଇ ଗଲୁ। ଏବେ ମୁଁ ବି ତାଙ୍କ ସହିତ ଲଗେଇବି।
ଲଗାଅ।
ସୁତ କଣ ଡିଜାଇନ ଲଗାଉଛି ଏଇଟା ଦେଖ। ନନ୍ଦୁ ଯିବେ, ନନ୍ଦୁ ପାଖ। ଏ ନନ୍ଦୁ, ନନ୍ଦୁ ଭାଇ ଶୁଣେନି ଯିବେ। ମୋ କକାଙ୍କର ଝିଅଟା ଅଛି ସେଇଠି, ତାକୁ ପଠଉଛି ପପୁକୁ। ଏ ନନ୍ଦୁ, ଏ ତାକୁ ଡାକ। ନନ୍ଦୁ, ଡାକ, ତାକୁ ଡାକ, ଏ ତାକୁ ଡାକ ବେ, ପପୁକେ ଡାକ। କୋଉଠି ଆଳିରେ କାଦର ଯଦି ପଡ଼ିଯାଇଛି ନା ଭୂତ ହେଇଯିବ, ସେଥିପାଇଁ ମୁଁ ତାକୁ ସେଇଠୁ ପଠେଇଦେଲି। ମୋ କକାଙ୍କର ଝିଅଟା ସେଇଠି ବସିଛି, ଆଉ ତାଙ୍କ ଛୁଆ ଗୁଡ଼ା ବି ଖେଳୁଛନ୍ତି, ଛୋଟ ଛୋଟ ଗୁଡ଼ା, ତାଙ୍କ ଗାଁ ଛୁଆ ଗୁଡ଼ା, ମାନେ ଏଇ ସାଇଡ଼୍ ଛୁଆ ଗୁଡ଼ା। ତ ସେ ବି ତାଙ୍କ ସହିତ ଖେଳିବ। ଆମେ ଯେତେବେଳେ ଘରକୁ ଯିବା, ସେ ଆମ ସହିତ ଚାଲିବ। ପାଲଟିଗଲା ଏଇ ବିଲଟାରେ ଗୋଟେ ଦିନ। ଦେଖ ଆମ ସୁର କେତେ ଡିଜାଇନ ଲଗାଉଛି, ମଝିରେ ଘୁରି ଘୁରି କରି ଲଗାଉଛି। ଫାଇନାଲି ଦେଖ ଏଇ ବିଲଟା ସାରିଦେଲୁ। ଆଉ ଟିକେ ଜଷ୍ଟ କଣରେ ଅଛି, ସୁରବଟ ଲଗାଉଛୁ। ସେଇ ବରଗଛ ଗୋଟେ ଯେଉଁ ଦେଖାଉଛି, ସେଇଟା ସେଇ ଗଛ ଗୋଟେ ଟିକେ ଅଛି, ସେଇଠି ଲଗାଉଛନ୍ତି। ଏଇ ତଳା ଗୁଡ଼ା ନେଇକି ଗଲେ ଏତିକି ହେଲେ ସରିଯିବ। ଆମେ ଭାବିଥିଲୁ ସରିବନି, କାହିଁକିନା ମୁଁ ଯେତେବେଳେ ଲଗେଇବା ପାଇଁ ଆସିଲି ନା 4ଟା ବାଜି ଯାଇଥିଲା। ତ ଘଣ୍ଟେ ଭିତରେ ଆମେ କ'ଣ ତାଡ଼ବା ଏମିତି ଲାଗୁଥିଲା। ତ ଫାଇନାଲି ତାଡ଼ି ଦେଲୁ, ସାରିଦେଲୁ। ଆମ ଧନ ଯଦି ଆସିଥାନ୍ତା ନା ଶୀଘ୍ର ସରିଯାଇଥାନ୍ତା। ଆକ୍ଚୁଆଲି ଆମ ଧନଟା ଘରେ ରହିଗଲା, ଘରେ କେହି ନାହାନ୍ତି, ସେ ଜାଗିଥିଲା ନା, ମୁଁ ଦୋକାନ ରହିଛି। ଆଉ ତାପରେ ବାଡ଼ି ଯେଉଁ ଏତେ ଶାଗ ଫାଗ ପରିବା ପନିପରିବା ଚାଷ ହେଇଛି ନା, ଜଣେ ମଣିଷ ଘରେ ନ ରହିଲେ ଲୋକମାନେ ଗାଈ ଗୋରୁ ଛେଳି ଛାଡ଼ିକି ଖୁଆଇଦେବେ।
ଦେଖ, ଆଉ ଟିକେ ଏଇଠି ସରିଯିବ, ଆଉ ଅନ୍ତରେ ଜାଗା। ଯିଏ ଆଗରେ ସାରବ ତାକେ ଗୋଟେ କୁରକୁରି ମିଳିବ। ଦେଖ, ଏ ଦୁଇ ଜଣ ମୋଠୁ ଆଗରେ ଆସୁଛନ୍, ହେଲେ ମୁଁ ତାଙ୍କଠୁ ବେଶୀ ନାଗେଇଛୁ। ଆଉ ସେମାନେ ଦୁଇ ଜଣ ତାଙ୍କର ପାହି ବି ପୁରେଇନି, ମୁଇଁ ମୋର ପାହି ପୁରେଇ ସାରିଛୁ। ଜୋର ଲଗା କେ ହେଇସା। ଗୋଟେ ଅଛି ନା ଗାଁ କଥାରେ, ଜୋର ଲଗା କେ ହେଇସା ବାଦାମବାଡ଼ି ଜୈସା। ମୁଁ ହେଲା ସେ ତଳା ଗାଡ଼ିରେ ଯେଉଁ ଆମର ଗାଙ୍ଗଲା ଗୁଡ଼ା ରହିଛି ନା, ଏଇଗୁଡ଼ା ଦେଖିପାରୁଥିବେ ଆପଣମାନେ, ଏଇଗୁଡ଼ା ମୁଁ ଉଠେଇ ଆଣେ। ସେଗୁଡ଼ା ଉଠେଇ ଆଣତେ ଆଣତେ ଆମ ସୁରବଡ଼ ସାରିଦେବେ ଏଠି, ତାପରେ ଆମେ ପଳେଇବା। କି ସ୍ପିଡ଼ ଲାଗେଇଲୁ, ଲଗେଇଲୁ, ପୁରା ସରେଇ ଦେଲୁ। ଆଉ ଟିକେ ଦୁରିଆ ଦୁରିଆ ନାଗିଥାନ୍ତୁ ନା, ଶୀଘ୍ର ସରିଯାଇଥାନ୍ତା। କ'ଣ ହେଇଛି ନା, ଏ ବର୍ଷ ବହୁତ ତଳା ପକେଇ ଦେଇଛନ୍ତି, ତ ଅଧିକା ହେଇଗଲେ ସେଗୁଡ଼ା ବେକାର ହେଇଯିବ। ତ ବାପା କହିଲେ ଟିକେ ପାଖରେ ପାଖରେ ଲଗେଇଦେବ, ଆଉ ବେଶୀ ବେଶୀ ଦେବ କହିଲେ ସରେଇ ଦେଲୁ ଏକାଥରେ। ଆଉ ଯଦି ଦୁରିଆ ଲଗେଇଥାନ୍ତୁ ନା, ଆହୁରି ଶୀଘ୍ର ସରିଯାଇଥାନ୍ତା। ଏ ରହିଲା ତ ଆମର ଏଠି ପାଣି ବୋତଲ ଆଉ ସରି ପାଣି ଡବା ଆଉ ଗ୍ଲାସ୍, ଆଉ ସେ ରହିଲା ଗାଙ୍ଗଲା ଆଉ ବାଲ୍ଟି। ମୁଁ ଉଠେଇ ଆଣେ ଆଉ ଆମେ ପଳେଇବା। ଆଜି ନା ବିଲଟା ସାରତେ ସାରତେ ପୁରା ସନ୍ଧ୍ୟା ହେଇଗଲାଣି। ଏଗୁଡ଼ା ଟିକେ ମୁଁ ଏବେ ଧୋଇକି ସଫା କରିବି। ଏଇ ଯେଉଁ କେନାଲରୁ ପାଣିଟା ଆସୁଛି, ଆଉ ଘରକୁ ନେଲେ ବି କାଦ କୁଦା ଧୋଇତେ ଆଉ ପାଣି ନାହିଁ ଘରେ। ସେ ପୋଖରୀରେ ଧୋଇ ହେବନି, କାହିଁକି ନା ପୋଖରୀରେ ସେଇଠି ପୋଖରୀଟା ପୁରା ଅପରିଷ୍କାର ହେଇଯାଇଛି ଚାରିଆଡ଼େ, ଆଉ ତାପରେ ସେଇ ସବୁଜ ହେଇଯାଇଛି, ତ ସେ ପାଣିରେ ଧୋଇ ହେବନି। ଆଉ ତା ସହିତ ଏଇ ଯେଉଁ ଆମର ପାଇପ୍ରେ ପାଣି ଆସେ, ସକାଳ ବେଳକୁ 10 ମିନିଟ୍ ଛାଡ଼ନ୍ତି ଆଉ ସନ୍ଧ୍ୟା ବେଳକୁ ଛାଡ଼ନ୍ତିନି। ତ ଟ୍ୟୁବୱେଲ୍ ପାଣି ଆଉ କୂଅ ପାଣି ଆମେ ୟୁଜ୍ କରୁ, ତ କେଉଁଠି ଧୋଇବା? ଏଇଠି ହିଁ ଆମେ ଧୋଇକି ନେବା। ଏଗୁଡ଼ା ଯେଉଁ କାଦୁଅ ହେଇଛି, ଆମ ସୁର ବଡ଼ ବି ଲଗେଇ ସାରିଲେଣି, ଆସୁଛନ୍ତି ଦେଖ। ସେଇ ନାଉଟାରେ ସେମାନେ ଗୋଡ଼ ହାତ ଧୋଇ ହେଉଛନ୍ତି। ଆମେ ଏବେ ପଳେଇବା। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ ବାଏ। ଆଉ ଟିକେ ଶୀଘ୍ର ଶୀଘ୍ର ଧୁ ପଳେଇବା। Bye bye, bye bye.